ଘାଇ ଭାଙ୍ଗି ପଶିଲା କେନାଲ ପାଣି, ବୁଡ଼ିଗଲା ଚାଷ ଜମି, ଭାସିଗଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ହିଡ଼ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କରିବ କ'ଣ, ଖାଇବ କେମିତି, ପରିବାର ଚଳେଇବ କେମିତି? ହଁ ଆଜ୍ଞା, କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତ ବାରିମୂଳ ପାଖରେ ମହାନଦୀ ଲେଫ୍ଟ କେନାଲରେ 20ରୁ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ଘାଇ ହେବା ଦ୍ୱାରା ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିବା ଦ୍ୱାରା ଧାନ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ପ୍ରତିବର୍ଷ ଏମିତି ହେଉଛି। ଆର ବର୍ଷ ହେଇଥିଲା ସେମିତି, ବାଲି ପକାଇ କାମ କରିଦେଲେ, ବର୍ଷେ ପୁରିନି। ଦେଖନ୍ତୁ, ଆପଣ ବି ଯାଆନ୍ତୁ ଗ୍ରାଉଣ୍ଡ ଉପରୁ ଦେଖିବେ, ସିଏ କଲଭର୍ଟ ଯେଉଁ ହେଇଥିଲା ସିଏ ବି ବର୍ଷେ ପୁରିନି, ଭାଙ୍ଗିଗଲାଣି।
ନିମ୍ନମାନର କେନାଲ କାମ ହେଉଥିବାରୁ ଏଭଳି ଘାଇ ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି। ଆଉ ମାସକ ଭିତରେ ଧାନ ଅମଳ ହୋଇଥାନ୍ତା। ଧାନ ବିଲରେ ପାଣି ମାଡ଼ିଯିବାରୁ ଧାନ ଅମଳ ଉଜୁଡ଼ି ଯିବା ସହିତ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏପଟେ ଚାଷୀଟିଏ ମୁଣ୍ଡରେ ହାତ ଦେଇ ବିଲ ହିଡ଼ରେ ମନ ମାରି ବସିଛି। ବର୍ଷକ ଯାକର ଭାତ ହାଣ୍ଡିରେ ତାର ପାଣି ପଶିଯାଇଛି। କେମିତି ବା ଚଳିବେ? ଏତକ ହିଁ ତାଙ୍କ ପାଇଁ ସମ୍ବଳ ଥିଲା। କେତେ କୁଆଡ଼ୁ ଧାର କରଜ କରି ଜମିରେ ଚାଷ କରିଥିଲେ। ଆଉ ଦିନ କେଇଟା ପରେ ଅମଳ ଖଳାକୁ ଆସିଥାନ୍ତା, ଆଉ ଚାଷୀଟିଏ ଉପକୃତ ହୋଇଥାନ୍ତା। ହେଲେ ତା ଆଗରୁ ଚାଷ ଜମିରେ ପଶିଗଲା ପାଣି, ଆଉ ଚାଷୀ ଆଖି ଆଗରେ ସବୁ କିଛି ବୁଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ବାହୁନି ବାହୁନି କାନ୍ଦୁଛି ଚାଷୀ।
କି କେନାଲ ହେଲା ଦିନୁ ପ୍ରତିବର୍ଷ ଏଇ ଜାଗାରେ ଭାଙ୍ଗିବ, ଏଇ ବର୍ଷ ଭାଙ୍ଗିବ। କଣ୍ଟ୍ରାକ୍ଟର ମାନେ ଆସିବେ, ବାଲି ପକାଇଦେବେ, ତାପରେ SDO ଆସିବେ, ହଁ ଠିକ୍ ଅଛି କହିକି ପଳେଇବେ। ଗାଁ ଲୋକ କମ୍ପ୍ଲେନ୍ କଲେ ବି ଧରା ହେବ, ଶୁଣା ହେବନି।
ସେପଟେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ପଚାରିବାରୁ ସେ ବାରମ୍ବାର କଥାକୁ ଅଣଦେଖା କରିଛନ୍ତି। ଏହା ଆଜି କିଛି ନୂଆ ନୁହେଁ, ଲଗାତାର ଏଭଳି ଘଟଣା ଘଟି ଆସୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏ ବିଷୟରେ ଜେଇ କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ଜେଇ ଜଣକ କିଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ଠିକ୍ ଭାବରେ ଉତ୍ତର ନ ଦେଇ ଇଆଡ଼ୁ ସିଆଡ଼ୁ କହିବା ଆରମ୍ଭ କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଦୋଷ ଦୁର୍ବଳତା ପଦାରେ ପଡ଼ିପାରିବନି।
ଆମର ଆକ୍ଚୁଆଲି ପରଭ୍ୟୁ ଆମକୁ ନାହିଁ, ବାଡ଼ି ଫାଡ଼ି ଦେବାଟା ଆମର ଏଇଭଳିଆ ହେଇଛି, ଆଉ କ'ଣ।
ହଁ, ସେ ତ କହିଦେବେ ଟିକେ ଆଉ ଆପଣ
ନା, କହିବା ପାଇଁ ଆମକୁ ଆମେ ତା ଇଏରେ ଦେଇପାରିବୁ ନା କିଛି ମାନେ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ଘଟଣା କେଉଁ ମୋଡ଼ ନେଉଛି। ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।